ସାର୍ଙ୍କୁ, ଟାଙ୍ଗୀ ଥାନା ସାର୍ଙ୍କୁ ଯେ ଆପଣ ହତ୍ୟା ଧମକରେ ଏମ୍ଆଇ କ'ଣ କରିବେ?
ସେଇ କଥା ସେ ଶୁଣିବାକୁ ନାରାଜ। ସେ କହୁଛନ୍ତି ତମେ ଯାଅ।
ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ରାଜ୍ୟରେ ଚୋରା ଇନ୍ଧନ ଗ୍ୟାସର ବହୁଳ ଚୋରା କାରବାରର ପେଣ୍ଠସ୍ଥଳୀ ପାଲଟିଛି କଟକ ଜିଲ୍ଲାର ଟାଙ୍ଗୀ ଥାନା ଅଞ୍ଚଳ ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ ଓ ସରକାରୀ ସ୍ତରରେ ଇନ୍ଧନ ଗ୍ୟାସ୍ ବିତରଣ କରିବା ପାଇଁ ନିଯୁକ୍ତି ପାଇଥିବା ଉଜ୍ଜ୍ୱଳା ଦିଦି। ଅଭିଯୋଗରୁ ପ୍ରକାଶ, କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ମାଗୁରା ଗ୍ରାମ ପଞ୍ଚାୟତ ପାଇଁ ସରକାରଙ୍କ ନୀତି ନିୟମରେ ଇନ୍ଧନ ଗ୍ୟାସ୍ ବିତରଣ କରିବା ପାଇଁ ସେହି ପଞ୍ଚାୟତର କୌଶଲ୍ୟା ବେହେରା ନିଯୁକ୍ତି ପାଇଛନ୍ତି। ସେହି ଇନ୍ଧନ ଗ୍ୟାସ୍ କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ଅଧୀନ ଗୋପୀନାଥପୁରଠାରେ ଥିବା ଗ୍ରାମୀଣ ଇନ୍ଧନ ଗ୍ୟାସ୍ ବିତରକ କମଳାକାନ୍ତ ରାଉତଙ୍କ ମାଧ୍ୟମରେ ଏହି ରୋଷେଇ ଗ୍ୟାସ୍ ବିତରଣ କରିଆସୁଛନ୍ତି। ଏହି କିଛି ମାସ ଧରି ଏହି ଗୋପୀନାଥପୁର ଗ୍ରାମୀଣ ଇନ୍ଧନ ଗ୍ୟାସ୍ ବିତରକ ସରକାରଙ୍କ ନିୟମ ଅନୁସାରେ ନଯାଇ ଏହି ମାଗୁରୀ ଗ୍ରାମ ପଞ୍ଚାୟତରେ ଜଣେ ଜଗନ ଦାସ ମାଧ୍ୟମରେ ସରକାରଙ୍କୁ ସମସ୍ତ ଟିକସ ଫାଙ୍କି ଅଧିକ ମୁନାଫା ପାଇଁ ବିଭିନ୍ନ ସ୍ଥାନରେ ଚୋରାରେ ଲୋକ ନିଯୁକ୍ତି କରି ସରକାରଙ୍କ ସମସ୍ତ ନିୟମକୁ ନ ମାନି ବିନା କାଗଜପତ୍ରରେ ଜନସାଧାରଣଙ୍କୁ ଏହି ଇନ୍ଧନ ଗ୍ୟାସ୍ ବିତରଣ କରି ଲାଭ କରି ଚାଲିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ ଓ ଉଜ୍ଜ୍ୱଳା ଦିଦି। ଏହାଦ୍ୱାରା ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଉଜ୍ଜ୍ୱଳା ଦିଦିମାନେ ଇନ୍ଧନ ଗ୍ୟାସ୍ ବିତରଣ କରିବାରେ ଅସୁବିଧାରେ ପଡ଼ିଚାଲିଛନ୍ତି। ଏ କ୍ଷେତ୍ରରେ ବିବାଦ ଦେଖାଦେବାରୁ ମାମଲା କଟକ ଗ୍ରାମାଞ୍ଚଳ ପୁଲିସର ଟାଙ୍ଗୀ ଥାନାକୁ ସମାଧାନ ପାଇଁ ଯାଇଥିଲା ଓ ଟାଙ୍ଗୀ ପୁଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଗୋପୀନାଥପୁର ଗ୍ରାମୀଣ ଇନ୍ଧନ ଗ୍ୟାସ୍ ବିତରକଙ୍କ ତରଫରୁ ମାଲିକ ଟାଙ୍ଗୀ ଥାନାରେ ଏକ ଲିଖିତ ଦେଇଥିଲେ ଯେ ସେ ଏଣିକି କୌଣସି ବେନିୟମ ବ୍ୟକ୍ତିଙ୍କୁ ଇନ୍ଧନ ଗ୍ୟାସ୍ ବିକ୍ରି ପାଇଁ ଦେବେ ନାହିଁ। ପୁନର୍ବାର ଏହି ଜଗନ ଦାସ ଗୋପୀନାଥପୁର ଗ୍ରାମୀଣ ଇନ୍ଧନ ଗ୍ୟାସ୍ ବିତରକ ଆଉ ଜଣେ ଲୋକକୁ ନିଯୁକ୍ତି ଦେଇ ଟାଙ୍ଗୀ ଥାନା ଅଞ୍ଚଳରେ ପୁନର୍ବାର ଏହି ଚୋରା କାରବାର ଚଳାଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ ଓ ଉଜ୍ଜ୍ୱଳା ଦିଦି। ଉଜ୍ଜ୍ୱଳା ଦିଦି କୌଶଲ୍ୟା ବେହେରାଙ୍କୁ ପୁନର୍ବାର ଏହି ଚୋରା ଇନ୍ଧନ ଗ୍ୟାସ୍ ବେପାରୀଙ୍କ ତରଫରୁ ଧମକ ମିଳିଥିବା ପ୍ରକାଶ କରିଛନ୍ତି ଟାଙ୍ଗୀ ଥାନା ମାଗୁରା ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ଉଜ୍ଜ୍ୱଳା ଦିଦି କୌଶଲ୍ୟା ବେହେରା। ଏହାକୁ କଟକ କମିଶନରେଟ୍ ପୁଲିସ ଓ ଟାଙ୍ଗୀ ଥାନା ପୁଲିସ ବନ୍ଦ କରିବାକୁ ଅଭିଯୋଗ କରିଛନ୍ତି ମାଗୁରା ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ଉଜ୍ଜ୍ୱଳା ଦିଦି। Bureau report, K news Odia.
କ'ଣ ଆଜ୍ଞା, ଆପଣଙ୍କ ପରିଚୟ?
ନାମ କୌଶଲ୍ୟା ବେହେରା, ଗ୍ରାମ ରାମପୁର, ଥାନା ଟାଙ୍ଗୀ, ଜିଲ୍ଲା କଟକ।
କ'ଣ ପାଇଁ ଆଜି ଟାଙ୍ଗୀ ଥାନାକୁ ଆସିଛନ୍ତି?
ଆକ୍ଚୁଆଲି ସେ ଜଗନ ଦାସ ଅଢ଼ମପୁର ଗ୍ରାମର ବେନିୟମ ଚୋରା ଗ୍ୟାସ୍ କାରବାର କରୁଥିବାରୁ ଅଭିଯୋଗ କରିବାକୁ ଆସିଥିଲି।
କେଉଁଠୁ ଚୋରା ଗ୍ୟାସ୍ ଆଣୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଜାଣିନି ସେ କେଉଁଠୁ ଆଣୁଛି, କିନ୍ତୁ ଚୋରା ଗ୍ୟାସ୍ ଆଣିକି ବେପାର କରୁଛି କହିବାରୁ ହତ୍ୟା ଧମକ ବା ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି।
ଆପଣଙ୍କର ସେଥିରେ କ'ଣ ସମ୍ପର୍କ ଅଛି? ଆପଣ କିଏ ତାକୁ ପ୍ରତିବାଦ କରିବାକୁ?
ଉଜ୍ଜଲା ଦିଦି, ମାଗୁରା ଧାନମଣ୍ଡଳର ଉଜ୍ଜଲା ଦିଦି।
ଆଉ ଆପଣଙ୍କର କାମ?
ମୋର ରନ୍ଧନ ଗ୍ୟାସ୍ ଟୋଟାଲି ତାର ମୁଁ ଚାର୍ଜେସରେ ରହିଥିଲି, ଯେହେତୁ ଲୋକମାନେ କେମିତି କ'ଣ ଗ୍ୟାସ୍ ପାଇବେ ବୁଝାସୁଝା ଭଲ ମନ୍ଦ ମୁଁ କରିଥିଲି।
ଆପଣ କେଉଁଠୁ ଗ୍ୟାସ୍ ଆଣୁଥିଲେ?
ମୁଁ ଗୋପୀନାଥପୁର ଇଣ୍ଡିଆନ୍ ଗ୍ରାମୀଣ ବିତରକରୁ ଆଣୁଥିଲି।
ଆଣୁଥିଲେ। ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଏଇନା ପ୍ରୋବ୍ଲେମ୍ ସେ ଜଗନ ଦାସ ଏମିତି ମୋ ବେନିୟମ ଚୋରା କାରବାର କରୁଛି ଗ୍ୟାସ୍ ଇଏରେ। ଆଉ
କାହାଠୁ ଆଣୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ, ମୁଁ ଜାଣିନି କାହାଠୁ ସେ ଆଣୁଛି, କିନ୍ତୁ ସେ ଗ୍ୟାସ୍ ଆଣି ବିକ୍ରି ଡୋର୍ ଟୁ ଡୋର୍।
କାହା ପାଖରୁ ଗ୍ୟାସ୍ଟା ଆଣୁଛି? କେଉଁ ଗ୍ୟାସ୍ ଆଣୁଛି ସେ?
ଇଣ୍ଡିଆନ୍ ଗ୍ୟାସ୍।
ଇଣ୍ଡିଆନ୍ ଗ୍ୟାସ୍ ଆଣୁଛି। କାହା ପାଖରୁ ଆଣୁଛି ବୋଲି ଆପଣ ଜାଣିଛନ୍ତି?
ନାଇଁ, ମୁଁ ସେ ବିଷୟରେ କହିପାରିବିନି।
କାହାଠୁ ଆଣୁଛି ବୋଲି ଆପଣ ଜାଣିପାରୁନାହାନ୍ତି?
ନା, ସେ କାହାଠୁ ଆଣୁଛି ମୁଁ କହିବି ସେ ବିଷୟରେ ଆପଣ ଜଗନ ଦାସକୁ ପଚାରିଲେ ଜଗନ ଦାସ କହିବେ।
ଆମେ ପଚାରିବୁ ନା ପୁଲିସ ପଚାରିବ?
ଆଜ୍ଞା, ପୁଲିସ ପଚାରିବେ।
ପୁଲିସ ପଚାରିବ। ଆପଣ କ'ଣ ଦାବି କରିବାକୁ ଚାହାନ୍ତି?
ମୁଁ ଦାବି କରିବାକୁ ଚାହେଁ, ମୁଁ ଯେହେତୁ ଉଜ୍ଜଳା ଦିଦି ହିସାବରେ ରହିଛି, ମୋ କାମ ମୋତେ କରିବାକୁ ଦିଅନ୍ତୁ। ତେଣୁ ମୋତେ ଉଚିତ ନ୍ୟାୟ ଦିଆଯିବା ଦରକାର। ଆଉ ମୁଁ
ଆପଣ ଆଜି ଟାଙ୍ଗୀ ଥାନାକୁ ଆସିଥିଲେ, ଟାଙ୍ଗୀ ଥାନାର ସାର୍ କ'ଣ କହିଲେ ଆପଣଙ୍କୁ?
ସାର୍ ମୋତେ କହୁଛନ୍ତି ଯେ ଆପଣ, ମୁଁ ରିସେଣ୍ଟଲି ମାସ ତଳେ ଆସିଥିଲି ନା, ଆପଣ ଯେହେତୁ ଆମର ମାଲିକ ଯିଏ କମଳାକାନ୍ତ ରାଉତ ଲିଖିତ ହିସାବରେ ଜଣାଇଥିଲେ।
କ'ଣ ଲେଖିକି ଲିଖିତ ଜଣାଇଥିଲେ?
ଯେ ଗାଡ଼ି ତା ଘରକୁ ଯିବ ନାହିଁ କି ତାକୁ ଗ୍ୟାସ୍ ଦେବନି ବୋଲି ଲିଖିତ ଆକାରରେ ମୋତେ ଜଣାଇଥିଲେ। ଜଣାଇବାରୁ ସେଇ କଥା ସାର୍ଙ୍କୁ କହିବାରୁ ଆଜି ସାର୍ କହୁଛନ୍ତି ଯେ ତମେ ଏମ୍ଆଇକି ଯାଇକି ଦେଖା କରନ୍ତୁ।
କିନ୍ତୁ ଆପଣଙ୍କ ପ୍ରତି ବିପଦ ଅଛି, ଜୀବନ ପ୍ରତି?
ଆଜ୍ଞା, ସେ ହତ୍ୟାର ଧମକ ଦେଉଛି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି। ତେଣୁ ମୁଁ
ସାର୍ଙ୍କୁ ଆପଣ କହିଲେନି ହତ୍ୟା ଧମକରେ ସାର୍ଙ୍କୁ, ଟାଙ୍ଗୀ ଥାନା ସାର୍ଙ୍କୁ ଯେ ଆପଣ ହତ୍ୟା ଧମକରେ ଏମ୍ଆଇ କ'ଣ କରିବେ?
ସେଇ କଥା ସେ ଶୁଣିବାକୁ ନାରାଜ। ସେ କହୁଛନ୍ତି ତମେ ଯାଅ ଏମ୍ଆଇ କତିକି।
ଆପଣ କ'ଣ ଆମ ମାଧ୍ୟମରେ ଚାହୁଁଛନ୍ତି?
ମୁଁ ସାର୍ଙ୍କୁ ଅନୁରୋଧ କରି କହୁଛି ଯେ ଏଇ କଥାର ମୋତେ ଆଇନ ଅନୁଯାୟୀ ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସେ କେସ୍ଟା ରେଜିଷ୍ଟ୍ରି କରନ୍ତୁ।
କ'ଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଧନା ରଣା, ଆମ ଘର ଚାରିପଦା।
କେଉଁ ପଞ୍ଚାୟତ?
ମାଗୁରା ପଞ୍ଚାୟତ।
ଥାନା, ଜିଲ୍ଲା କେଉଁଟା ଆପଣଙ୍କର?
କଟକ ଜିଲ୍ଲା, ଟାଙ୍ଗି ଥାନା।
କ'ଣ ପାଇଁ ଆଜି ଟାଙ୍ଗି ଥାନାକୁ ଆସିଛନ୍ତି?
ଆମେ ଆସିଛୁ, ଆମର ଉଜ୍ଜଲା ଦିଦି ସେ ନେଇଥିଲେ ଗ୍ୟାସ୍ ଦାୟିତ୍ୱ।
କ'ଣ ତାଙ୍କ ନାଁ?
ତାଙ୍କ ନାଁଟା କୌଶଲ୍ୟା। ଆଉ ସେ ଦାୟିତ୍ୱ ନେଇଥିଲେ, କିନ୍ତୁ ଆମ ଗ୍ରାମର ଆଉ ଅଡ଼ମପୁର ଜଣେ ଜଗନ ଦାସ, ସିଏ ଚୋରାରେ ଆଣି ଗ୍ୟାସ୍ ବେପାର କରୁଛି। ଦିଦି ଆମର ହଇରାଣ ହେଉଛନ୍ତି। ଆଉ ଏଇସବୁ ଅଭିଯୋଗ ନେଇକି ଟାଙ୍ଗି ଥାନାକୁ ଆଇଥିଲୁ। ସେ ବି ଦିଦି ଆଇଥିଲେ ଥରେ ଆଗରୁ, ଜଗନ ଦାସକୁ କହିଥିଲେ, ସିଏ ବି ତାକୁ ଧମକ ଦେଇଛି, ମାରିବା ଧମକ।
ତେଣୁ ଆପଣମାନେ ଟାଙ୍ଗି ଥାନାକୁ ଆଜି ଆସିଥିଲେ। ଟାଙ୍ଗି ପୁଲିସ ତରଫରୁ କ'ଣ ସାର୍ କହିଲେ?
ସାର୍ କହିଲେ ଆପଣ ଯାଇ ଏମ୍ଆଇକି ଜଣାନ୍ତୁ ଏ କେସ୍। ଆଉ ଯେହେତୁ ସାର୍ଙ୍କୁ କୁହାହେଲା, ଏ ଧମକ ଦିଉଛି ସିଏ କହୁଛି, ସାର୍ କହୁଛନ୍ତି ଏମ୍ଆଇକି ଜଣାନ୍ତୁ।
ସାର୍ଙ୍କୁ କହିଲେନି ସାର୍, ଏମ୍ଆଇ କ'ଣ ଧମକ, ମାରିଦେବା କେସ୍ରେ, ମର୍ଡ଼ର କରିଦେବେ, ହଣାମରା କେସ୍ରେ ଏମ୍ଆଇ କ'ଣ କରିବେ? ସାର୍ଙ୍କୁ ଆପଣ କହିଛନ୍ତି?
ଆଜ୍ଞା।
ସାର୍ କ'ଣ କହିଲେ?
ସାର୍ କହିଲେ ଆପଣ ଯାଆନ୍ତୁ, ଏମ୍ଆଇକି ଜଣାନ୍ତୁ।
ସାର୍ଙ୍କୁ ଦାବି କଲେନି ଆପଣ? କ'ଣ ସାର୍ଙ୍କୁ ଆମ ମାଧ୍ୟମରେ ଦାବି କରିବେ ଟାଙ୍ଗି ଥାନା ସାର୍ଙ୍କୁ?
ମିଡ଼ିଆ ଜରିଆରେ ଆମେ ଗଲେ ଟିକେ ଆମକୁ ସୁବିଧା ହେବ।
କ'ଣ ସୁବିଧା ହେବ ଚାହୁଁଛନ୍ତି?
ଆମ ସାର୍ ଜଲ୍ଦି ଆକ୍ସନ୍ ନେବେ।
ଆକ୍ସନ୍ ନେବାକୁ ଆପଣ ଚାହୁଁଛନ୍ତି। କ'ଣ ଆପଣ ପରିଚୟ?
ମୋ ହରିହର ବେହେରା।
ଆପଣଙ୍କ ଘର, ଜିଲ୍ଲା, ଥାନା?
ଆମ ଘର ଗଣେଶ୍ୱରପୁର, ଟାଙ୍ଗି ଆମର ଥାନା, ଆଉ ଜିଲ୍ଲା କଟକ।
କାହିଁକି ଆଜି ଟାଙ୍ଗି ଥାନାକୁ ଆସିଛନ୍ତି ଆପଣ?
ଉଜ୍ଜଳା ଦିଦି ବେପାର କରୁଥିଲେ।
କିଏ ଉଜ୍ଜଳା ଦିଦି, ତାଙ୍କ ନାଁ?
ସେ କୌଶଲ୍ୟା ବେହେରା।
ହଁ, କ'ଣ ହେଇଛି ଅସୁବିଧା?
ସେ ଗୋଟେ ଜଗନ ଦାସ ବୋଲି ଗୋଟେ ପିଲା, ସେ ରାତିରେ ପଶିକି ଏଠୁ ସବୁ ଗ୍ୟାସ୍ ସବୁ ଦିନ ରାତିକି ବୋହିକି ଆଣିକି ଗାଁରେ ପଶିକି ବେପାର କରୁଛି।
ଥାନାକୁ ଆପଣ କାହିଁକି ଆସିଥିଲେ?
ଥାନାକୁ ଆମେ ଆସିଥିଲୁ ଆଇସି ବାବୁକୁ ଏଇସବୁ ଜିନିଷ କହିବା ପାଇଁ। ଆଉ ସେ ଆମକୁ ବେପାର କରିଦିଅନ୍ତୁ, ଆପଣ ଆଇସି ବାବୁ ଏଟା ବୁଝିବେ, ଏଇଟାକୁ ଯେମିତି ହଉ।
ଆଇଆଇସି କ'ଣ ବୁଝିବେ ବେପାର ଉପରେ? ଆଉ କିଛି ଅସୁବିଧା ଅଛି କି? କିଛି ଅଘଟଣ?
ଧମକ, ମରଡ଼ କହୁଛି କରିଦେବି, ଧମକ କରିଦେଉଛି।
କିଏ ମର୍ଡ଼ର କରିବ କହୁଛି?
ସେ ଜଗନ ଦାସ ଯିଏ।
କାହାକୁ?
ସେ ଉଜ୍ଜଳା ଦିଦିକି।
ଆପଣ ଆଇଆଇସି ସାର୍ଙ୍କୁ ଏ ବିଷୟ ଜଣେଇଲେ?
ଆଜ୍ଞା, ଜଣେଇଲି। ସେ କହୁଛନ୍ତି ଆପଣ ଏଠି ଦେଖ, ଯେଉଁଟା ମାଇ ପାଖକୁ ଜଣାନ୍ତୁ ଏଇଟା।
ଏମ୍ଆଇ ସାର୍ଙ୍କୁ କହିଲେନି ସାର୍, ଏମ୍ଆଇ କ'ଣ କରିବେ ମର୍ଡ଼ର କେସ୍ରେ, ମର୍ଡ଼ର କରିଦେବାକୁ କହୁଛି?
ଏମ୍ଆଇ ପାଖକୁ ଜଣାଅ, ତାପରେ ଦେଖିବା କ'ଣ।
କ'ଣ ଆମ ମାଧ୍ୟମରେ ଆଇଆଇସି ସାର୍ଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି?
ପ୍ରାର୍ଥନା କ'ଣ, ଆଇଏସ୍କୁ କହୁଛୁ ସାର୍, ଆମକୁ ଖାଲି ଦୟା କରିକି ସେଇଟାକୁ ଆମ ସେ ଜିନିଷଟାକୁ ଆମ ହାତକୁ ଦିଅନ୍ତୁ। ସେ ଲୋକ
କେସ୍ ରେଜିଷ୍ଟ୍ରି ହେବାକୁ ଆପଣ ଚାହୁଁଛନ୍ତି କି?
କେସ୍ ରେଜିଷ୍ଟ୍ରି ନ କଲେ କେମିତି ହେବ?
କେସ୍ ରେଜିଷ୍ଟ୍ରି ଆକ୍ସନ୍ ନେବାକୁ ଚାହୁଁଛନ୍ତି?
ଆଜ୍ଞା।
ଆମ ମାଧ୍ୟମରେ ଆପଣ ଟାଙ୍ଗି ଥାନା ଆଇଆଇସି ମହୋଦୟଙ୍କୁ ଚାହୁଁଛନ୍ତି ସାର୍ଙ୍କୁ?
ଆଜ୍ଞା।